ଯଦି ଆପଣମାନେ ଏବେ ବି ସୁଦ୍ଧା ନୂଆ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି ବା ଆପଣଙ୍କର ଯେପରିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣମାନ ସମସ୍ତଙ୍କୁ ଯାହାର ରାସନ କାର୍ଡ଼ ଅଛି, ଯେଉଁମାନଙ୍କୁ ନୂଆ ମିଳିବାକୁ ଯାଉଛି କିମ୍ବା ଯାହାର ବି ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ଏକ ନୂଆ ରଙ୍ଗୀନ ରାସନ କାର୍ଡ଼ ମିଳିବ। ବା ଆଗରୁ ଯେପରି ଆପଣମାନେ ଦେଖିଥିବେ, ରାସନ କାର୍ଡ଼ କଲର୍ଟି ବ୍ଲୁ କଲର୍ ଥିଲା, ଏବେ ସେଇଟା ଆମର କମଳା କଲର୍ ହେଇଯାଇଛି ବା ଅରେଞ୍ଜ କଲର୍ ହେଇଯାଇଛି। ତେବେ ଏହି ନୂଆ ରାସନ କାର୍ଡ଼ରେ କିଛି ପରିବର୍ତ୍ତନ ନାହିଁ, ବାସ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର ସହ ମୋବାଇଲ ଲିଙ୍କ ଥିବ ଏବଂ ଆପଣଙ୍କ ରାସନ କାର୍ଡ଼ ସହ ମୋବାଇଲ ଲିଙ୍କ ଥିବ, ଆପଣମାନେ ନିଜ ମୋବାଇଲରେ ଏହାକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି ଏଇଟା ନିଜ ମୋବାଇଲରେ ଆମେମାନେ ଡାଉନଲୋଡ଼୍ କରିପାରିବା। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେପରି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା କେମିତି ୟାକୁ ଆମେ ଡାଉନଲୋଡ଼୍ କରିପାରିବା ନିଜ ମୋବାଇଲରେ। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜର ଯିବାକୁ ପଡ଼ିବ ଏବଂ ଗୁଗୁଲ୍ ବ୍ରାଉଜର ଯାଇକି ଆପଣମାନେ ଲେଖିବେ, ଦେଖିବେ pdsodisha.gov.in। ତାପରେ ଆପଣମାନଙ୍କୁ ଏପରି କିଛି ଚ୍ୟାନେଲ୍ ବା ଏପରି କିଛି ଫଟୋ ଶୋ କରିବ ବା ସାଇଟ୍ଟି। ଦେଖନ୍ତୁ, ପୂର୍ବରୁ ଯେପରି ଆପଣମାନେ ଡାଉନଲୋଡ଼୍ କରିପାରୁଥିଲେ, ଏଠି ଡାଉନଲୋଡ଼୍ ଅପସନ୍ ଥିଲା, କିନ୍ତୁ ଏବେ ସେଇଟା ଡାଉନଲୋଡ଼୍ ଅପସନ୍ କଟାଯାଇଛି ବା ଏବେ ଭବିଷ୍ୟତରେ ଆପଣମାନଙ୍କ ଡାଉନଲୋଡ଼୍ ଅପସନ୍ ଆସିପାରେ। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ କହିଛି ନୂଆ ରାସନ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ ଆପଣ କରିପାରିବେ। କେମିତି କରିପାରିବେ ନା, ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏପରି କିଛି ସାଇଟ୍ରେ ଡାଇରେକ୍ଟ ଆସି ପହଞ୍ଚିଯିବ, ଯେଉଁଠି ଆପଣ ରାସନ କାର୍ଡ଼ ନୂଆ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ଏପରି ସାଇଟ୍କି ଆସିଯିବେ। ଆପଣ ଏଠାରେ କ'ଣ କରିବେ ନା, ନିଜର ରାସନ କାର୍ଡ଼ର ପୂର୍ବ ନମ୍ବର ଏଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ନିଜ ରାସନ କାର୍ଡ଼ ନମ୍ବର ଲେଖନ୍ତୁ ଏବଂ ଦେଖନ୍ତୁ, ଲେଖିଲା ବେଳେ ସମ୍ପୂର୍ଣ୍ଣ ସଠିକ୍ ଭାବେ ଲେଖନ୍ତୁ, କୌଣସି ରାସନ କାର୍ଡ଼ ନମ୍ବର ଯେପରିକି ନ ଭୁଲ ହୁଏ। ଯେପରିକି ମୁଁ ଏପଟେ ଲେଖୁଛି ଏଠି ରାସନ କାର୍ଡ଼ ନମ୍ବର। ଦେଖନ୍ତୁ, ରାସନ କାର୍ଡ଼ ନମ୍ବରଟି ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖିବେ ଏବଂ ସମ୍ପୂର୍ଣ୍ଣ ଭାବେ ଲେଖି ସାରିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଠି ଲେଖା ହେଇଛି ଡାଉନଲୋଡ଼ ରାସନ କାର୍ଡ଼। ଦେଖନ୍ତୁ, ବାମ ପଟ ସାଇଡ଼୍ରେ ଏଇଟାକୁ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲରେ ଗୋଟେ ଓଟିପିଟି ଯିବ, ଯଦି ଆପଣଙ୍କର ଲିଙ୍କ ହେଇଥିବ ନମ୍ବର ସହ। ଯଦି ଆପଣଙ୍କ ନମ୍ବର ସହ ଲିଙ୍କ ନାହିଁ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଫ୍ୟୁଚରରେ ଅପସନ୍ ଆସିବ କେମିତି ଆପଣ ଡାଉନଲୋଡ଼ କରିବେ। ଯଦି ଏବେ ବର୍ତ୍ତମାନ ସୁଦ୍ଧା ଲିଙ୍କ ଅଛି, ତାହେଲେ ନିଶ୍ଚିତ ଭାବେ ଏଠି ଓଟିପିଟି କ୍ଲିୟର ଦେବେ। ଓଟିପିଟି ଦେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏପରି କିଛି ରାସନ କାର୍ଡ଼ ଶୋ କରିବ। ଏବଂ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ପ୍ରିଣ୍ଟ ଅପସନ୍ଟି ଥିବ, ଏଠାରେ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କରିକି ଆପଣମାନେ ନିଜର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଇଏ ଥିଲା ଆପଣମାନଙ୍କର ନୂଆ ରାସନ କାର୍ଡ଼ ଆପଣ କେମିତି ଡାଉନଲୋଡ଼ କରିପାରିବେ ଏବଂ ନୂଆ ରଙ୍ଗୀନ ରାସନ କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ। ତାପରେ ଦ୍ୱିତୀୟ କଥା ରହିଲା, ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ କୌଣସି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ପୁରୁଣା ରାସନ କାର୍ଡ଼ ଅଛି, ସେଇ ପୁରୁଣା ରାସନ କାର୍ଡ଼ ଆପଣ ସବୁଆଡ଼େ ଚଳିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ନିଶ୍ଚିତ ଭାବେ ଡାଉନଲୋଡ଼ କରି ରଖନ୍ତୁ ଏବଂ ନୂଆ ରାସନ କାର୍ଡ଼ର ଫାଇଦା ଉଠାନ୍ତୁ। ପୁରୁଣା ନୂଆରେ କିଛି ଅପେକ୍ଷା ନାହିଁ। ଆଉ ରହିଲା ଆପଣଙ୍କ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଦେଖନ୍ତୁ, ସେ ନେଇ କୌଣସି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ ଯେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ କେବେ ମିଳିବ ଏବଂ କେଉଁଥିପାଇଁ ମିଳିବ। ଯେବେ ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ଚ୍ୟାନେଲରେ ଦିଆଯିବ ଏବଂ ବହୁତ ଶୀଘ୍ର ମନ୍ତ୍ରୀଙ୍କ କହିବା ଅନୁସାରେ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ନୂଆ ଅପଡ଼େଟ୍ ଆସିଯିବ ବା ଆପଣଙ୍କ ନୂଆ ରାସନ କାର୍ଡ଼ ମିଳିଯିବ। ଆଉ ରହିଲା ନାମ ଯୋଡ଼ିବା କଥା, ନିଶ୍ଚିତ ଭାବରେ ଏଇ ମାସ ଶେଷ ସୁଦ୍ଧା ମଧ୍ୟ ନୂଆ ନାମ ଆପଣ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ତାପରେ ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ଼ କରିପାରିବେ। ଯଦି ଏପର୍ଯ୍ୟନ୍ତ ସୁଦ୍ଧା ବି କେୱାଇସି କରିନାହାନ୍ତି, ନିଶ୍ଚିତ ଭାବେ କେୱାଇସି କରିନିଅନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ। ଧନ୍ୟବାଦ।